ଓଡ଼ିଶାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଏହା ସହିତ ଦେଶରେ ଗତ 24 ଘଣ୍ଟାରେ 412 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସମସ୍ତ ମୃତକମାନେ ହେଉଛନ୍ତି କର୍ଣ୍ଣାଟକର। ସେହିପରି ଗତ 24 ଘଣ୍ଟା ମଧ୍ୟରେ 293 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ ଦେଶରେ କୋଭିଡ ଆକ୍ଟିଭ କେସ୍ 4170କୁ ବୃଦ୍ଧି ପାଇଛି। ସବୁଠୁ ବଡ଼ କଥା ହେଉଛି, ମଙ୍ଗଳବାର କେରଳରୁ କୌଣସି କୋଭିଡ କେସ୍ ଆସିନାହିଁ। ଏବେ କେରଳରେ 3096 ଆକ୍ଟିଭ କେସ୍ ରହିଛି। ସେହିପରି କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା 436 ରହିଥିବା ବେଳେ ମହାରାଷ୍ଟ୍ରରେ 168, ତାମିଲନାଡୁରେ 139 ଆକ୍ଟିଭ କେସ୍ ରହିଛି। ଏହା ସହିତ ଦେଶରେ କୋଭିଡ ସ୍ୱତନ୍ତ୍ର ଭାରିଆଣ୍ଟ JN.1 ସଂଖ୍ୟା 116କୁ ବୃଦ୍ଧି ପାଇଛି। ଆଜି ବିଜେଡିର ପ୍ରତିଷ୍ଠା ଦିବସ। 27 ବର୍ଷରେ ପଦାର୍ପଣ କଲା ଦଳ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପରେ ଦଳର ଅନ୍ୟ ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ କରାଯାଇଛି। ଏହା ସହିତ ଏଥିରେ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ରଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ପରେ ରାଜ୍ୟର ବିକାଶ ଧାରାରେ ସମସ୍ତେ ସାମିଲ ହେବା ସହିତ ସୈନିକ ଭାବେ ସାଜି କାର୍ଯ୍ୟ କରିବାକୁ ଶପଥ ନେଇଛନ୍ତି। ସେହିପରି କଟକ ଆନନ୍ଦ ଭବନରୁ ଦଳୀୟ ନେତା ଏବଂ କର୍ମୀଙ୍କ ବିରାଟ ସାଇକେଲ ଶୋଭାଯାତ୍ରା ବାହାରି ଭୁବନେଶ୍ୱର ଏୟାରପୋର୍ଟ ଛକରେ ପହଞ୍ଚିଥିଲା। ପରେ ଏହି ଶୋଭାଯାତ୍ରା ଶଙ୍ଖ ଭବନରେ ପହଞ୍ଚିଥିଲା। ଚଳିତ ବର୍ଷ ପଞ୍ଚାୟତଠୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରୁଥିବା ବେଳେ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ ସ୍ତରରେ ପାଳିତ ହେଉଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ, ବିକାଶ ଦିବସ ଭାବେ ପାଳନ କରୁଛି ବିଜେଡି। ସାଇକେଲ ରାଲି ସହିତ ରକ୍ତଦାନ ଶିବିର, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଆଜି ଏକ ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ ଆମର ଯେତେବେଳେ ବିଜୁ ଜନତା ଦଳ, ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷ, ତାଙ୍କର ଅବର୍ତ୍ତମାନରେ ଗଠିତ ହୋଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ତା 26 ବର୍ଷ ପୂରଣ କରିଛି, 27 ବର୍ଷରେ ପହଞ୍ଚିଛି। ସେଇ 27 ବର୍ଷର ମୁହୂର୍ତ୍ତରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଏଠି ଆମର ଦଳୀୟ କାର୍ଯ୍ୟାଳୟରେ ଦଳର ପତାକା ଉତ୍ତୋଳନ ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମାଲ୍ୟାର୍ପଣ ସହିତ ଆମର ଯେଉଁ ଅଙ୍ଗୀକାରବଦ୍ଧତାର ନିଜକୁ ପୁନରୁତ୍ସର୍ଗ କରିବାର ଯେଉଁ ସଂକଳ୍ପ ଦଳର, ଆମ ଭୁବନେଶ୍ୱରର ବିଧାୟକ ତିନି ବୃନ୍ଦ ଏବଂ ତାଙ୍କର ଆମ ମେୟରଙ୍କଠୁ ଆରମ୍ଭ କରି ଆମ ସାଂସଦ ମାନେ ଏବଂ ଦଳର ମୁଖପାତ୍ରମାନେ, ଏସବୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାମାନେ, ସେମାନେ ଶପଥ ପାଠ ନେଇଛନ୍ତି।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ବରିଷ୍ଠ, ମହିଳା ସମସ୍ତେ ଯୋଗଦାନ କରିଥିଲେ। ଏ ହେଲା ଐକ୍ୟତା ଏବଂ ଯାହା ସଂକଳ୍ପ ଆଜି ନେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଭାରତ ବର୍ଷ ଭିତରେ ରେକର୍ଡ କରିଛି 27 ବର୍ଷ ଧରି। କାରଣ ଇଏ ହେଲା ଲୋକମାନଙ୍କ ଦଳ। ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ଚେଷ୍ଟା କରି ଦୂର କରିଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ରାଜ୍ୟ। ଯଦି ଭାରତ ବର୍ଷ ଭିତରେ ଦେଖିବେ, କୌଣସି ରାଜ୍ୟ ଭିତରେ ଖାଇବାରେ ଆମ ରାଜ୍ୟ ବଳକା ହେଉଛି। ଆମେ ଚାଉଳ, ଧାନ ଯୋଗାଇ ପାରୁଛେ ଭାରତ ବର୍ଷରେ। ଆମେ ମଧ୍ୟ ଅକ୍ସିଜେନ ଆଜି 18ଟା ରାଜ୍ୟକୁ ଯୋଗାଇ ପାରୁଛେ। ତେଣୁକରି କେବେ ବି କିଏ ସ୍ୱପ୍ନ ଦେଖିନଥିଲେ, ଏ ସ୍ୱପ୍ନ ଦେଖିଥିଲେ ପୂର୍ବତନ ଆମର ଯିଏ ରହିଥିଲେ ଏ ଦଳର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କ ସ୍ୱପ୍ନକୁ ଆଜି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ସେଥିପାଇଁ ଆସନ୍ତୁ ସମସ୍ତେ ଏକାଠି ହେଇକିରି ଏଇ ଆଞ୍ଚଳିକ ଦଳ ଯୋଉ ବିକାଶ କରୁଛି ଏବଂ ଓଡ଼ିଶା ଦିନରେ ଦିନ ଭାରତ ବର୍ଷ ଭିତରେ ଏକ ନମ୍ବର ରାଜ୍ୟ ଏବେ ବି ଆଗେଇ ଗଲାଣି। ଏବଂ ଏ ରାଜ୍ୟରେ ଆମେ ଦେଖିବା ଯେ ସମସ୍ତଙ୍କ 4.5 କୋଟି ଲୋକଙ୍କର ପାଖରେ ଯାହା ସରକାରଙ୍କ ଯୋଜନା, ଯାହା ସୁବିଧା ହେଉଛି, ସମସ୍ତ ପାଖରେ ପହଞ୍ଚି ପାରିବ। ସମସ୍ତେ ନେବା ନିଷ୍ପତ୍ତି ଯେ ଆମେ ଓଡ଼ିଶାର ସମସ୍ତଙ୍କ ପାଇଁ ସୁଖ ଦୁଃଖର ସାଥୀ ହେବା ଏବଂ ଏ ଆଞ୍ଚଳିକ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା, ଆହୁରି ସଂଘବାଦ ଭାବେ ଏକତା କରିବା ଏବଂ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବା।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ସଦର ରୟାଲ ପଡ଼ିଆଠାରୁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ମିନି ମାରାଥନ ରୟାଲ ପଡ଼ିଆଠାରୁ ବାହାରି ବ୍ଲକ ଛକ, ଆମ୍ବେଦକର ଛକ, ଗର୍ଲସ ହାଇସ୍କୁଲ ଛକ ଦେଇ ସହର ମଧ୍ୟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପହଞ୍ଚିଥିଲେ। ଏଠାରେ ସୋନପୁର ବ୍ଲକର ଶହ ଶହ ଯୁବକ ଓ ଜନସାଧାରଣ ଯୋଗ ଦେଇଥିଲେ।
ଦେଖୁନ୍, ଆଜି ଲୋକମାନଙ୍କ ଉପରେ ଉତ୍ସାହ ନାଇଁ କହି ଆପଣମାନେ ଦେଖିଥିବେ ଯେନ୍ ମାରାଥନ୍ ହେଉଥିଲା, ଆମ ଯେନ୍ ପାଖରେ ସୋନପୁର ଯୁବଗୋଷ୍ଠୀ ମାରାଥନ୍କେ ସକ୍ସେସ୍ କରିଛନ୍, ଆମକୁ ତାଙ୍କୁ ଆନ୍ତରିକରୁ ଧନ୍ୟବାଦ ଦେମୁ। ବିଜୁ ଜନତା ଦଳକେ ଯେନ୍ ପ୍ରତି ଭଲ ପାଇବା, ଆଜି ଆମ 27 ବର୍ଷ ହେଇଗଲା, ଯେନ୍ ପ୍ରକାର ଭଲ ପାଇବା ଯୁବ ଛାତ୍ର ଆମର ଯେନ୍ ଗୁରୁଜନମାନେ ଅଛନ୍, ସମସ୍ତଙ୍କୁ ମୁଇଁ ପହଲା ଏଇ ରାଲିକେ ବହୁତ ବଡ଼ ସକ୍ସେସ୍ କରିଥିବ ବହୁତ ବହୁତ ଧନ୍ୟବାଦ ଦେବି।
ବିଜୁ ଦଳର ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋର ଜୁହାର। ଆଜି ମାରାଥନ୍ ବହୁତ ଉତ୍ସାହର ସହିତ ସ୍କୁଲ ପିଲାମାନେ ଏଠାରେ ଏକତ୍ରିତ ହୋଇଥିଲେ ଏବଂ ବହୁତ ଉତ୍ସାହର ସହିତ ଆଜି ମାରାଥନ୍ କରାଯାଇଛି।
ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ଶେରଗଡ଼ ଅଞ୍ଚଳରେ ମଧ୍ୟ ଏହି ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଶତାଧିକ ବିଜେଡି କର୍ମୀମାନେ ସହରରେ ଏକ ଶୋଭାଯାତ୍ରା କରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଦିବସକୁ ପାଳନ ମଧ୍ୟ କରିଛନ୍ତି।
ଆମେ ଶେରଗଡ଼ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର 5Tଙ୍କ ଅଧ୍ୟକ୍ଷଙ୍କ ମାଧ୍ୟମରେ ଶେରଗଡ଼ ବ୍ଲକର ସମସ୍ତ ଜନହିତାଧିକାରୀ କାମ ବହୁତ ଆଗେଇ ଚାଲିଛି। ସେ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ଭୂମିକା ନେଇଛନ୍ତି। ଆଜି ଚାଲିଛି ଗୁଡ଼ାଏ ଖେଳକୁଦ।
ବିଶୁଦ୍ଧ ପାଣି।